ଭଡାରେ ଲାଗିଥିବା ସରକାରୀ କ୍ଵାଟର ଉଛେଦ ପରେ ଫୁଟପାଥରେ କଟୁଛି ଜୀବନ। ଦିନରେ ଖରା ଭୟ, ରାତିରେ ଚୋରକୁ ଭୟ। ଏଭଳି ସ୍ଥିତିରେ ଜୀବନ କାଟୁଛନ୍ତି ଝାଡ଼ଖଣ୍ଡ ବାସିନ୍ଦା ମାଳତୀ ଦେଇ ଏବଂ ଭୁବନେଶ୍ୱର ଓଲ୍ଡ ଟାଉନର ମହିଳା ବେତ ବାଉଁଶ ତିଆରି ସାମଗ୍ରୀ ବ୍ୟବସାୟୀ। ପ୍ରଥମ ପର୍ଯ୍ୟାୟରେ ରାଜମହଲ ଛକରୁ ମାଷ୍ଟର କ୍ୟାଣ୍ଟିନ୍ ଛକ ବାମ ପାର୍ଶ୍ୱରେ ଥିବା ସରକାରୀ କ୍ୱାର୍ଟର୍ସ ଜବରଦଖଲକୁ BDA enforcement team, OPTCL, GA, WATCO, commissioner police, ପୂର୍ତ୍ତ ଏବଂ ପିଡବ୍ଲ୍ୟୁଡି ବିଭାଗର ମିଳିତ ସହଯୋଗରେ ଉଚ୍ଛେଦ ହେବା ସହ 20ରୁ ଅଧିକ କ୍ୱାର୍ଟର୍ସକୁ ସିଲ୍ କରାଯାଇଥିଲା। ଏହାପରେ ଭଡ଼ାରେ ଲାଗିଥିବା କ୍ୱାର୍ଟର୍ସ ଖାଲି କରାଯିବା ପରେ ଏମାନଙ୍କ ଜୀବନ ଏବେ ଫୁଟପାଥରେ କଟୁଛି। ସରକାରୀ ଘରେ ଭଡ଼ାରେ ରହୁଥିବା ଜାଣିନଥିବା କହିଛନ୍ତି ଲୋକେ। ବର୍ତ୍ତମାନ ସ୍ଥିତିରେ ବାହାରେ ପଡ଼ିଛି ଘରର ସମସ୍ତ ସାମଗ୍ରୀ। ଫୁଟପାଥରେ ଚାଲିଛି ଜୀବନ। ପ୍ରଶାସନ ନା ମୁଣ୍ଡ ଗୁଞ୍ଜିବାକୁ ଖଣ୍ଡେ ଜରି ଦେଉଛି, ନା ଦୁଇ ମୁଠା ଖାଦ୍ୟ। ସେପଟେ ରାତିରେ ସାମଗ୍ରୀ ଜଗିବାକୁ ପଡୁଛି। ଘର ଭଡ଼ା ପାଇଁ ଏ ଦୁଆର ସେ ଦୁଆର ବି ହେଉଛନ୍ତି ଲୋକେ।
ଘର କାଢ଼ି ଦେଇଛନ୍। ଆମର କିଛି ପ୍ଲାଷ୍ଟିକ୍ ବି କିଛି ସୁବିଧା ନାହିଁ, ଖାଇବାର ବି କିଛି ନାହିଁ। ଆମେ ଘର ପାଉছি ନାହିଁ, କିଛି ନାହିଁ, ପଇସା ବି ନାହିଁ। ଘର ଖୋଜିକରି ଯାଇଥିଲି, ଆଜ 3 ଦିନ ହେଲା ଘର ଖୋଜିଛି, ପାଇନାହିଁ ଘର। କ'ଣ ପରିବାର ଆମର 10 ଲୋକ ଅଛନ୍ତି। ଯେବେଲେ କାଢ଼ିଛେ ତେବେଲେ ଶୋଉଛି ଏଠି ବାହାରୁ। ଆମର ପଇସା ନେଲା, ସେ ପଇସା ବି ବାପସ ଦେଲା ନାହିଁ। କରିବା କି, ଆମର ଗରିବ ଲୋକ ଏମିତି ଅଛି।
ସିଲ୍ କରିଦେଲା, ବାହାରକୁ ଆସିଲେ ସବୁ ପଦାରେ ପଡ଼ିଛି ଜିନିଷପତ୍ର ସବୁ। ଆମେ ବାହାରେ ରହିବୁ। ସବୁ ତ ପଦାରେ ପଡ଼ିଛି, ଆପଣ ତ ଦେଖୁଛନ୍ତି ନା। ଏଇଟା ତ ଚୋର ଏରିଆଟା, ଷ୍ଟେସନ ପାଖ ମାନେ ଚୋର ଏରିଆଟା, ଚୋର ଗୁଡ଼ା ଆସିବ। କୋଉଠି ବ୍ୟବସାୟ କରିବୁ ବାବୁ? ଏବେ କ'ଣ ଆମକୁ ସାଙ୍ଗେ ସାଙ୍ଗେ କୋଉଠି ଜାଗା ମିଳିବ? ସାଙ୍ଗେ ସାଙ୍ଗେ ତ ମିଳିବନି ନା। ସରକାର ତ ଆମକୁ କିଛି ଦେଇନାହାନ୍ତି, ଦୋକାନ ଦେଇନାହାନ୍ତି, କିଛି ଦେଇନାହାନ୍ତି।